ହାତରେ ସ୍ତ୍ରୀର ଫଟୋ ଏବଂ ଦୁଇ ଛୁଆଙ୍କୁ ଧରି ପତ୍ନୀଙ୍କୁ ଖୋଜୁଛନ୍ତି ସ୍ବାମୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଏ ଦୋକାନରୁ ସେ ଦୋକାନକୁ ବୁଲି ସ୍ତ୍ରୀର ଫଟୋ ଦେଖାଇ ଠିକଣା ଖୋଜୁଛନ୍ତି ପୁରୀ ଜିଲ୍ଲା ଅରଖକୁଦା ଯଦୁପୁର ଗାଁର ଶଙ୍କର ବେହେରା। ଗତ ଜୁଲାଇ ମାସରୁ ପତ୍ନୀ କୁଆଡ଼େ ଚାଲି ଯାଇଛନ୍ତି। ଗାଁର ଜଣେ ଯୁବକଙ୍କ ସହିତ ଟାଙ୍ଗୀ ଚାନ୍ଦପୁର ଅଞ୍ଚଳରେ ଥିବା ଖବର ପାଇ ଖୋଜି ବୁଲୁଛନ୍ତି ସ୍ବାମୀ। ଅଭିଯୋଗ ଅନୁସାରେ 15 ବର୍ଷ ତଳେ କଳ୍ପନା ବେହେରାଙ୍କୁ ବିବାହ କରିଥିଲେ ଶଙ୍କର ବେହେରା। ଉଭୟଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଗତ ଜୁଲାଇ ମାସରେ ସ୍ବାମୀ ଶଙ୍କର ଘରେ ନଥିବା ବେଳେ ବାପାଙ୍କ ପାଖକୁ ଯାଉଛି କହି ଘରୁ ଚାଲି ଯାଇଥିଲେ ପତ୍ନୀ କଳ୍ପନା। ସାଙ୍ଗରେ ଟଙ୍କା ଏବଂ ସୁନା ଗହଣା ନେଇଯାଇଥିଲେ। ଘରକୁ ନ ଫେରିବାରୁ ଅନେକ ଖୋଜାଖୋଜି ପରେ ଥାନାରେ ଅଭିଯୋଗ କରିଥିଲେ ସ୍ବାମୀ। ପରେ କଳ୍ପନା ଗାଁର ଜଣେ ଯୁବକଙ୍କୁ ଭଲ ପାଇ ଚାଲିଯାଇଥିବା ଜାଣିବାକୁ ପାଇଥିଲେ ଶଙ୍କର।
ବାହାଘର ହେବାଟା 15 ବର୍ଷ ହେଲା ଆଜ୍ଞା। ମୋ ସ୍ତ୍ରୀ ଦେଢ଼ ମାସ ହେଲା କୁଆଡ଼େ ଯାଇଛି କଳ୍ପନା ବେହେରା। ଦୁଇଟା ପୁଅ ମୋର, ତାଙ୍କୁ ଆସି ଖୋଜୁଛୁ ଟାଙ୍ଗୀ ଚାନ୍ଦପୁର ବହୁତ ଜାଗା ଖୋଜି ଖୋଜି ପାଉନୁ କୋଉଠି ଆଜ୍ଞା। ଅରଖକୁଦା ଥାନାକୁ କହିଲେ ବି ଅରଖକୁଦା ଥାନା କିଛି ରିସ୍କ ନେଉନାହାନ୍ତି କି କିଛି କହୁନାହାନ୍ତି କି କିଛି ବୁଝୁନାହାନ୍ତି। ଆଜିକି ଦେଢ଼ ମାସ ହେଇଗଲାଣି ଆଜ୍ଞା। ଖବର ଦେଲା ସେ ଟୋକା, କହିଲା ଆମେ ଟାଙ୍ଗୀ ଚାନ୍ଦପୁର ଅଛୁ, ଆସ। ଆସିଲା ପରେ ଆଉ ମୋବାଇଲ ସୁଇଚ୍ ଅଫ୍, ଜମା ଲାଗୁନି 2 ଦିନ ହେଲା। ଯୋଉ ଟୋକା ମୋ ସ୍ତ୍ରୀ ନେଇଯାଇଛି ଆଜ୍ଞା। ଦୁଇଟା ଛୁଆକୁ ନେଇକି ମୁଁ ରୋଡ ଉପରେ କାଲି ରାତିରେ ଶୋଇଛି, କାନ୍ଦି କାନ୍ଦି ଆସୁଛି ଆଜ୍ଞା। କେତେ କଷ୍ଟ କରିକି ରାତିରେ ରୋଡ ଉପରେ ଶୋଇଥିଲୁ ଆମେ ବାପ ପୁଅ ତିନି ଜଣ।